ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ ଡୁମଡୁମାଠାରେ ପାଇକ ସଂଗଠକ ହଟନାଥ ମଙ୍ଗରାଜଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଅଛି। ବିଭିନ୍ନ ଜାଗାରୁ ପାଇକ ଗୁରୁମାନଙ୍କ ସହ ଶିଷ୍ୟ ଶିଷ୍ୟାମାନେ ଏଥିରେ ଯୋଗଦେବା ସହ ନିଜ ଗୁରୁମାନଙ୍କଠାରୁ ଶିଖିଥିବା ପାଇକ ଯୁଦ୍ଧ କଳା ପ୍ରଦର୍ଶନ କରିଥିଲେ। ଏହି ପାଇକ କଳାରେ ବାରହାତିଆ ଖଣ୍ଡା ବୁଲିବା ବ୍ୟକ୍ତିବିଶେଷମାନଙ୍କ ମନକୁ ବହୁତ ଛୁଇଁଥିଲା। ଏଥିରେ ଗଡ଼ ଡୁମଡୁମାର ଅନେକ ବ୍ୟକ୍ତିବିଶେଷଙ୍କ ଛଡ଼ା ଅନ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ତଥା ଏହି ପାଇକ କଳାକୁ ନିଜ ଭିତରେ ଆଗକୁ ପୁନର୍ଜୀବିତ ରହୁ ବୋଲି କଥୋପକଥନ ହେଉଥିବା ଅନୁଭବ ହେଉଥିଲା।
ଭାଇ ଲଗାଅ।
ଶମ୍ଭୁ ପ୍ରସାଦ ମହୋଦୟଙ୍କୁ କରୁଛି। ପ୍ରକାଶ ଚନ୍ଦନ, କଳିଙ୍ଗ ପାଇକ ସଂଘର ଜଣେ ଉପଦେଷ୍ଟା। ଶ୍ରୀଯୁକ୍ତ ଦୁଶାସନ ସାହୁ ସ୍ୱାଇଁ, ଭୁବନେଶ୍ୱର ବୋର୍ଡର ପୂର୍ବତନ ଅଧ୍ୟକ୍ଷ, ଆମ କଳିଙ୍ଗ ପାଇକ ଅଧ୍ୟକ୍ଷ। ଶ୍ରୀଯୁକ୍ତ ବଳରାମ ସ୍ୱାଇଁ, ଯୁବ ନେତୃତ୍ୱ, ଆମ ଏଇଠାର କଳିଙ୍ଗ ପାଇକ ଉପସଭାପତି।
ଭୁବନେଶ୍ୱରରୁ ଅନ୍ନଦା ରାୟଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।